ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଗୋଟିଏ ସବୁଠାରୁ ଉପକାର ଜିନିଷ। ତାକୁ ମୁଁ ଆପଣମାନଙ୍କୁ ଦେଖାଇବି ଯେ ତ ଆଜି ମୁଁ ଜଙ୍ଗଲ ଆଡ଼େ ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବି ଯେଉଁ ମଦ ନିଶା କେମିତି ଆପଣମାନେ ଛାଡ଼ିପାରିବେ। ମୁଁ ଆପଣଙ୍କୁ ଗୋଟିଏ ଚେର ବିଷୟରେ ମୁଁ ଆପଣମାନଙ୍କୁ ଦେଖାଇବି, ଆଉ ସେଇ ଚେର ଦ୍ୱାରା ଆପଣମାନେ ମଦ ଠାରୁ ଦୂରେଇ ରଖିପାରିବେ। ଦେଖନ୍ତୁ, ମୁଁ ଜଙ୍ଗଲ ଆଡ଼େ ଯାଉଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଜିନିଷ। ବା ଖୋଜି ପାଉନି ତ, ଖୋଜୁଛି ସେଇ ଜିନିଷ, ମୁଁ ଖୋଜି ପାରୁନି। ତ ମିଳିଲେ ଆପଣଙ୍କୁ ଦେଖାଇବି ସେ ଜିନିଷ। ଚେରକୁ ନେଇ ଆପଣମାନେ ଠିକ୍ ଅନୁସାରେ, ନିୟମ ଅନୁସାରେ ଆପଣମାନେ ଦିନକୁ 2 ପାନ ଦେବେ। ଦେଖିବ ଆପଣମାନେ ଆପେ ଆପେ ସେଇ ମଦ ଠାରୁ ଦୂରେଇ ଯିବ। ବର୍ତ୍ତମାନ ମୁଁ ଦେଖୁଛି ସେଇ ଔଷଧଟା ଏଠି, ସେଇ ଚେରଟା ପାଉନି। ମୁଁ ଆପଣମାନଙ୍କୁ ଦେଖେଇବି। ମଦ ଠାରୁ ଯେଡ଼େ ବଡ଼ ବ୍ୟକ୍ତି ହଉ ବା ଯେଡ଼େ ବେଳେ ଯେତିକି ବି ମଦ ପିଉଥାଉ ନା କାହିଁକି, ସେ 7 ଦିନ ଭିତରେ ଦେଖିବ ତାର ରିଜେକ୍ଟ କେମିତି ସେ ମଦ ଛାଡ଼ିବନି। ବର୍ତ୍ତମାନ ମୁଁ ଦେଖାଇବି। ବର୍ତ୍ତମାନ ଗୋଟେ ଔଷଧ ପାଇଗଲି, ତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଇ ଔଷଧ ଗୋଟେ ଏମିତି ଗୋଟେ ଔଷଧ, ମାନେ ଯେମିତି ଏଇଟା ନା ଏଇଟା ଛୁଇଁ ଦେଲେ କେମିତି ଜାଉଳି ଯାଉଛି, ଏଇ ଔଷଧଟା। ଏଇ ଚେର ନେବେ, ଏଇ ଚେର ଗୋଟେ ନେବେ, ଆଉ ଏଇ ଚେର ଆଉ ଗୋଟେ ଅଛି, ସେ ଜାଗାକୁ ଯାଉଛି, ମନେ ରଖିଥାଅ। ଏଇ ଚେରଟେ, ପୁଣି ଆଉ ଗୋଟେ ଚେର ନେଇକି ଯିବି, ଆପଣଙ୍କୁ ଦେଖାଇବି। ତ ମୁଁ ଖୋଜିବାକୁ ବ୍ୟସ୍ତରେ ଅଛି, ଖୋଜୁଛି, କୁଆଡ଼େ କିଛି ପାଉନି। ତ ହଁ, ଗୋଟେ ପାଇଲି, ତ ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏଇଠି ଅଛି। କ'ଣ ଦେଖିପାରିଲେ? ଏଇଟା କ'ଣ କହିବେ? ଦେଖନ୍ତୁ, ଏଇଟା ଅପମାର୍ଗ। ତ ମୁଁ ଆପଣମାନଙ୍କୁ ଦେଖାଇଲି ଏଇ ଜିନିଷ। ଏଇ ଜିନିଷକୁ ନେବେ, ଆଉ ଯେଉଁ ଆଗରୁ ଦେଖେଇଲି ସେଇ ଜିନିଷ ଲାଜକୁଳି, ଆଉ ଏଇ ଜିନିଷ, ଏ ଦୁଇଟା ଚେର ନେବେ। ଦୁଇଟା ଚେର ନେଇକି ଆପଣ ଗୋଟେ ଜାଗାରେ ବାଟି ଦେବେ। ଦୁଇଟା ଚେରକୁ ବାଟି ଦେବେ ଆଉ ତାଟାର ବାଟିକି ରଖିବେ। ବାଟକୁ ରଖିଲା ଆସକୁ ତାପରେ ଆପଣମାନେ ସେଇଟାକୁ ଆପଣମାନେ 21 ଦିନ ତାକୁ ଖାଇବାକୁ ଦେବେ। ଭାତରେ ହଉ ବା ଡାଲିରେ ହଉ ବା ତରକାରୀରେ ହଉ, କିନ୍ତୁ ଆଇଁଷରେ ଜମା ପଡ଼ିବନି। ଟିକେ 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 ଦବ, ବେଶୀ ଖାଇଲେ ମୁଣ୍ଡ ବୁଲାଇବ। ବେଶୀ ଖାଇବାକୁ ଦବନି, ଟିକେ ଟିକେ ଦବ। ସେ ମଦ ବାଟିରେ ଯିବ। ସେ ସେଟା ଖାଇସାରିଲା ପରେ ମଦ ବାଟିରେ ଯିବ। ବାସନା ଆସିଲେ ସେ ଆପେ ଆପେ ବାନ୍ତି କରିବ। ବାନ୍ତି କରିକି ସେ ଆପେ ଆପେ ଛାଡ଼ିଦବ। ହେଲା, ମୁଁ ଆପଣମାନଙ୍କୁ ଦୁଇଟା ଜିନିଷ ଦେଖାଇଲି। ସେ ଦୁଇଟା ଯାକକୁ ବାଟି ଦେବେ ଆଉ ମଦରୁ ଦୂରରେ ରଖିପାରିବେ। ଆଉ କେମିତି କେଉଁ ଭିଡ଼ିଓ ଟାଇପ୍ର ଆପଣମାନଙ୍କୁ ମୁଁ ପରେ ବି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ତ ନେବେ ଆଉ କରିକି ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଜୟ ଜଗନ୍ନାଥ।